ସାଗର କୁଣ୍ଡୁ।
ତାଙ୍କ କୋଉଠିକାର?
ବ୍ରହ୍ମପୁର।
ଏଇଟା କେମିତି ହେଲା ଆଜ୍ଞା?
ଆମେ ଯାଇଥିଲୁ ତଳକୁ, ଏଇଠି ଯୋଉ ଅଛି, ସେଠି ପାଣି ନଥିଲା। ଆମେ ଭିଡ଼ିଓ କରୁଥିଲୁ। ସେ ଗୋଟେ ପଥରରେ ଥିଲା, ଆମେ ଗୋଟେ ପଥରରେ ଥିଲୁ। ସିଏ ଡ୍ରୋନ୍ କରିବା ସବୁ ଧରିଥିଲା, କ୍ୟାମେରା କରିବା। ମୁଁ ଅନେଇଲା ବେଳୁ ସେ ମୋତେ ଡାକୁଛି, "ଭାଇ ଭାଇ, ପାଣି ହେଇଗଲା।" ତ ପାଣି ଏତିକି ଥିଲା, ତ ଦୁଇଟା ମଝିରେ ପାଣି ନାଳ ଟାଇପ୍ର ଥିଲା, ମାନେ ଡେଇଁକି ବି ଆସିହେବନି। ଆଉ ଗେଟ୍ ଯେଉଁ ଖୋଲି ଦେଇଥିଲେ, ବହୁତ ପାଣି ହେଇଯାଇଥିଲା। ତାପରେ ସବୁ ଡାକିଲେ, ଦୌଡ଼ି ବୋଉଡ଼ି ସବୁ ପକେଇଲୁ, ତା ପାଖକୁ ପହଞ୍ଚିଲାନି, ବହୁତ ପାଣି ହେଇଗଲା। ହାତ ଯୋଡ଼ିଲା।
ଆପଣ କେତେ ଦିନ ହେଲା କୋରାପୁଟ ଆସିଛନ୍ତି?